ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଯିବା ଲାଞ୍ଜିପଲ୍ଲୀରେ ଅବସ୍ଥିତ ଶ୍ୟାମକାଳୀ ମନ୍ଦିରକୁ। ମନ୍ଦିର ପାଖରେ ଏହି ପୋଖରୀଟି ଜାଗାକୁ ଆହୁରି ସୁନ୍ଦର ବନାଉଛି। କେତେ ସୁନ୍ଦର ମାଛ ଓ କଇଁଛ ଏହି ପୋଖରୀକୁ ଛଡ଼ା ହେଉଛି। ଏମାନେ ଏଠାରେ ରହି ଜାଗାଟିକୁ ବହୁତ ସୁନ୍ଦର ବନାଉଛନ୍ତି। ଦେଖିଲେ ମନ ଖୁସି ହେଇଯାଉଛି, କିନ୍ତୁ ଏମାନଙ୍କୁ କେହି ଧରୁନାହାନ୍ତି। ଲୋକେ ଖାଇବାକୁ ଦେଇ ପୁଣ୍ୟ କମାଉଛନ୍ତି। ଏହା ହେଉଛି ଲାଞ୍ଜିପଲ୍ଲୀର ବହୁତ ସୁନ୍ଦର ଜାଗା। ଆମେ ପ୍ରଥମ ଥର ପାଇଁ ଯାଇଥିଲୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ବି ଆସିପାରିବେ। ଏହା ହେଉଛି ମା ଶ୍ୟାମକାଳୀ ମନ୍ଦିର। ଆମେ ଯାଇଥିଲୁ 4ଟା ବେଳେ, ସେଥିପାଇଁ ମନ୍ଦିରଟି ବନ୍ଦ ଥିଲା। ମନ୍ଦିର ଚାରିପାଖରେ ଅଛି କେତେ ସୁନ୍ଦର ସୁନ୍ଦର ମନ୍ଦିର। ମୁଁ ମୋ ପୁଅକୁ ତାର ଟ୍ୟୁସନ୍ କ୍ଲାସ୍ରେ ଛାଡ଼ି ଆମେ ଦୁଇଟା ଏଠିକି ଆସି ମସ୍ତି କରୁଛୁ। ବ୍ୟସ୍ତବହୁଳ ଜୀବନରେ ମନଟା ବହୁତ ଅସ୍ଥିର ଥାଉଛି। ଏଠାରେ ମନଟା ବହୁତ ଶାନ୍ତ ଲାଗୁଛି। ଏତେ ସାରା ମନ୍ଦିର ଯେ ଏଠି ଅଛି, ବହୁତ ସୁନ୍ଦର ହେଇଛି। ଆପଣ ଥରେ ଆସିକି ଥରେ ଭିଜିଟ୍ କରିକି ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି ଏଠି। ମୋତେ ତ ଏହି ଜାଗାକୁ ଛାଡ଼ି ଯିବାକୁ ଜମାରୁ ବି ଇଚ୍ଛା ହେଉନଥିଲା। ଖାଲି ଏଠାରେ ବସି ରହିବାକୁ ଇଚ୍ଛା ହେଉଥିଲା, ବଟ୍ ଯିବାକୁ ତ ପଡ଼ିବ ନା। ସେଥିପାଇଁ ଆମେ ଅନ୍ୟ ମନ୍ଦିର ସବୁ ଦର୍ଶନ ପାଇଁ ବାହାରି ପଡ଼ିଲୁ। ଏପଟେ ଏଇ ସରୁ ରାସ୍ତାଟି ଅଛି। ଲୋକମାନେ ଏଠାରେ ବସି ବହୁତ ଆନନ୍ଦ ନେଉଛନ୍ତି। ସେ ପାଖ ପାଖରେ ବହୁତ ସାରା ମନ୍ଦିର ଅଛି। ଚାଲନ୍ତୁ ଏଣ୍ଟ୍ରି କରିବା, ସେଠି କ'ଣ କ'ଣ ମନ୍ଦିର ସବୁ ଅଛି ଦେଖିବା ଚାଲନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମେ ଯେତେବେଳେ ଭିତରକୁ ଗଲୁ, ଆମେ ଦେଖିଲୁ ହରେ ରାମ ହରେ କୃଷ୍ଣ କହି ଚାରିଆଡ଼େ ଧ୍ୱନି ଶୁଭୁଛି। ଏଠାରେ ନଗର ସଂକୀର୍ତ୍ତନ ହେଉଥିଲା। ଆମେ ବୃଷଭଠାରେ ମୁଣ୍ଡିଆ ମାରିଲେ ଭିତରକୁ ଗଲୁ। ନଗର ସଂକୀର୍ତ୍ତନ ହେଉଥିବାରୁ ମନ୍ଦିରଟି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଭିତରକୁ ଆସି ଆମେ ପ୍ରଣାମ କରି ଗଲୁ ଛୋଟ ଛୋଟ ମନ୍ଦିର ଗୁଡ଼ାକ ଦର୍ଶନ କରିବା ପାଇଁ। ପ୍ରଥମେ ଯେଉଁଟା ତାଲା ପଡ଼ିକି ବନ୍ଦ ଅଛି, ଏଇଟା ହେଉଛି ଶନି ମନ୍ଦିର। ତାପରେ ଏଇଟା ହେଉଛି ଶିବ ମନ୍ଦିର। ଶିବ ମନ୍ଦିର, ଶିବ ଠାକୁରଙ୍କ ଦର୍ଶନ କରି ସାଇଡ଼ରେ ବର୍ତ୍ତମାନ ଅଛନ୍ତି ହନୁମାନ। ହନୁମାନ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରି ସେଠୁ ପୁଣି ବାହାରି ପଡ଼ିଲୁ। ବହୁତ ସୁନ୍ଦର ଷ୍ଟାଚୁଟି ହେଇଛି ହନୁମାନଙ୍କର। ବାହାରି ଗଲୁ। ସାଇଡ଼ରେ ଗଲାବେଳେ ପୁଣି ସେଇ ପୋଖରୀଟି ପଡ଼ିଲା। ପୋଖରୀକୁ ଯିବାକୁ ରାସ୍ତାଟି ଏପଟେ ଅଛି ମନ୍ଦିର ଭିତରେ। ସେଠି ଏମାନେ ସବୁ ଖାଇବାକୁ ଦେଉଥିଲେ ମାଛମାନଙ୍କୁ, କଇଁଛମାନଙ୍କୁ। ଦେଖି ଆମେ ଦୁଇ ଜଣ ପୁଣି ବାହାରି ପଡ଼ିଲୁ ରିଟର୍ଣ୍ଣ ହେବା ପାଇଁ। ମସ୍ତି କରି ଦୁଇ ସାଙ୍ଗ ଯାକ ପୁଣି ଆମେ ରିଟର୍ଣ୍ଣ କଲୁ। ବାଏ ବାଏ। ଯଦି ଚ୍ୟାନେଲଟି ଭଲ ଲାଗିଛି, like, share and subscribe. Bye.